ଓଡ଼ିଶା ସମେତ ଅନ୍ୟ ତିନି ରାଜ୍ୟର ସାମ୍ବାଦିକ ବି ମିଶିଲେ। ମାଲକାନଗିରି ଘଟଣାରେ ପାଞ୍ଚ ସାମ୍ବାଦିକଙ୍କୁ ଗିରଫ କରି ପୋଲିସ ଜେଲ୍ ପଠାଇଥିବା ଘଟଣାକୁ ପ୍ରତିବାଦ କରି ସାମ୍ବାଦିକଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି। ଏବେ ଏହି ଆନ୍ଦୋଳନରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ରାଜ୍ୟର ବି 500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏକାଠି ହୋଇଛନ୍ତି।
ଯେ ପାଞ୍ଚ ଜଣ ସାମ୍ବାଦିକଙ୍କୁ ପୋଲିସ ଜବରଦସ୍ତ ଉଠାଇ ଆଣିଛି। ସେମାନେ ଦାୟିତ୍ୱ ତୁଲାଉଥିଲା ବେଳେ ତାଙ୍କୁ ଦାୟିତ୍ୱରୁ ଅବରୋଧ କରିବା ପାଇଁ ପୋଲିସ କାମ କରିଛି, ବହୁତ ଭୁଲ କାମ କରିଛି। କାହିଁକିନା ପୋଲିସର କାମ ନୁହଁ ଆଇନ ଶୃଙ୍ଖଳା ଭାଙ୍ଗିବା, ପୋଲିସର କାମ ହେଉଛି ଆଇନ ଶୃଙ୍ଖଳା ବଜାୟ ରଖିବା। ଆଜି ଏ ପ୍ରତିବାଦ ସଭା ଚାଲିଛି, ସନ୍ଧ୍ୟା ଯାଏଁ ଆମେ ତାଙ୍କୁ ଅପେକ୍ଷା କରିଛୁ। ସନ୍ଧ୍ୟା ପୂର୍ବରୁ ଯଦି ନିଷ୍କର୍ଷ ନ ବାହାରୁଛି, ଆଲୋଚନା ଟେବୁଲକୁ ଆସି ଯଦି କିଛି ସମାଧାନ ନ କରୁଛନ୍ତି, ଆସନ୍ତାକାଲି ସାରା ରାଜ୍ୟରେ ନିଆଁ ଜଳିବ।
ତେବେ ଏ ପ୍ରତିବାଦରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠୁ ଏକ ରାଲି କରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେମାନେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ଏ ଘଟଣାରେ ତୁରନ୍ତ ପାଞ୍ଚ ସାମ୍ବାଦିକଙ୍କୁ ମୁକୁଳାଇବା ସହ ସାମ୍ବାଦିକଙ୍କ ପକ୍ଷରୁ ଦିଆଯାଇଥିବା ଏତଲାକୁ ଶୀଘ୍ର ରୁଜୁ କରିବାକୁ ସମସ୍ତ ସାମ୍ବାଦିକ ଦାବି କରିଛନ୍ତି। ତା ସହିତ ସାମ୍ବାଦିକମାନଙ୍କୁ ନ ଛାଡ଼ିଲେ ସବୁ ସାମ୍ବାଦିକଙ୍କୁ ଜେଲରେ ମାର ବୋଲି ସେମାନେ କହିଛନ୍ତି।
और हमारी मांग है कि पत्रकारों को, एक दो पत्रकार नहीं, पांच पांच पत्रकारों को पुलिस ने अंदर कर दिया। ठीक है, आपने जेल में डाला और मतलब एक तरफ से कोई न्यायिक कार्रवाई नहीं हुई, एक तरफा कार्रवाई हुई, जबकि पत्रकारों ने भी काउंटर रिपोर्ट लिखाने की कोशिश की, लेकिन उनकी रिपोर्ट लिखी तक नहीं गई। कई ज़्यादा संख्या में इकट्ठा होकर हम जेल भरो आंदोलन करेंगे, या तो पत्रकारों को छोड़ या सारे पत्रकारों को जेल में लेके जाओ।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଓଡ଼ିଶା ସମେତ ଅନ୍ୟ ତିନି ରାଜ୍ୟର ସାମ୍ବାଦିକମାନେ ଏକାଠି ହେବା ନିହାତି ଏକ ବିରଳ ଘଟଣା। ତେଣୁ ଆଗକୁ ୟା ଉପରେ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.